ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି, ଅନୁରୋଧ କରି ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଭଗବାନଙ୍କୁ, ଭଗବାନ ସୀତାରାମ ଉମାପତି ଭଗବାନ ମହାଦେବଙ୍କୁ ବି ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଶ୍ରୀରାମଚରିତ ମାନସ ଆଜି ଶୁଣିବା। ଆମେ ପୂର୍ବରୁ ଶୁଣିଥିଲେ ପ୍ରଭୁଙ୍କର ବିବାହ ହେବ, ମା ଜାନକୀଙ୍କ ବିବାହ ହେବ, ରାମ ସୀତା ବିବାହ ଆମେ ଉତ୍କଣ୍ଠା ସହିତ ଶୁଣିବାକୁ ଚାହୁଁଥିଲେ। ଆଜି ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ନାମ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା। ଅତି ପବିତ୍ର, ଅତି ଶିକ୍ଷଣୀୟ ଓ ଜ୍ଞାନବର୍ଦ୍ଧକ ଓ ମୁକ୍ତି ପ୍ରଦାୟକ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଓମ୍ ରାମୟଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧିଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବଳିଷ୍ଠं ବାଧାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ଭଗବାନ ଶ୍ରୀରାମଙ୍କର ବିବାହ ପାଇଁ ପ୍ରଭୁ ଆଜି ବେଦୀକୁ ଯାଇଛନ୍ତି। ସାରା ଦେବାଦେବୀ ଆଜି ସମସ୍ତେ ଆଜି ଛଦ୍ମବେଶରେ ସେଇ ବିବାହ ଉତ୍ସବରେ ଯୋଗଦାନ କରିଛନ୍ତି। ସାରା ପୁରପଲ୍ଲୀ ଋଷିଗଣମାନେ ସମସ୍ତେ ଆଜି ଉତ୍ସାହିତ ଯେ ପ୍ରଭୁଙ୍କ ବିବାହ ଦେଖିବେ, ମାଙ୍କ ବିବାହ ଦେଖିବେ। ସମସ୍ତେ ଆଜି ଉତ୍ସାହିତ ଆନନ୍ଦିତ ନାଚୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କ ବିବାହକୁ। ବାମଦେବ ଆଦିକବି ଋଷୟ ପୂଜେ ମୁଦିତ ମହିଷ ଦିଏ ଦେବ ଆସନ ସବହି ସବସନ ଲହି ଅଶିଷ। ଅର୍ଥାତ୍ ବାମଦେବ ଆଜି ଋଷିଙ୍କୁ ରାଜା ପ୍ରସନ୍ନ ଚିତ୍ତରେ ପୂଜା କଲେ, ସମସ୍ତଙ୍କୁ ଦିବ୍ୟ ଆସନ ଦେଲେ ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇଲେ। କିଏ ପୂଜା କଲେ ତାହେଲେ? ରାଜା ଜନକ ଆଜି ପୂଜା କରୁଛନ୍ତି ସମସ୍ତଙ୍କୁ। ବହୁରେ କିନ୍ନି କୋଶଳପତି ପୂଜା ଜାନିସ ସମ ଭାଉ ନ ଦୂଜା, କିନ୍ନି ଜୋରି କର ବିନୟ ବଢ଼ାଇ କହି ନିଜ ଭାଗ୍ୟ ବିଭବ ବହୁତାଇ। ଅର୍ଥାତ୍ ପୁଣି ସେ କୋଶଳାଧୀଶ ରାଜା ଦଶରଥଙ୍କୁ ମହାଦେବଙ୍କ ସଦୃଶ ମଣି ପୂଜା କଲେ। ତାଙ୍କ ମନରେ ଅନ୍ୟ ଭାବ ନଥିଲା। ଦେଖନ୍ତୁ ସମ୍ପର୍କ କିଭଳି। ଦଶରଥଙ୍କ ସହିତ ସମ୍ବନ୍ଧ ହେବାରୁ ନିଜର ଭାଗ୍ୟ ଓ ବୈଭବ କିପରି ବଢ଼ିଗଲା ସେ ତାହା ବର୍ଣ୍ଣନା କରି ହାତ ଯୋଡ଼ି ବିନତି ଜଣାଇଲେ ଏବଂ ତାଙ୍କୁ ବହୁ ପ୍ରଶଂସା କଲେ। ପୂଜେ ଭୂପତି ସକଳ ବରାତି ସମୁରି ସମ ସାଦର ସବ ଭାତି, ଆସନ ଉଚିତ ଦିଏ ସବ କାହୁ କହୋ କାହ ମୁଖ ଏକ ଉଛାହୁ। ଅର୍ଥାତ୍ ରାଜା ଜନକ ସମ୍ବନ୍ଧୀ ଦଶରଥଙ୍କୁ ବା ସମୁଦି ଦଶରଥଙ୍କୁ ପୂଜା କଲା ପରି ଅନ୍ୟାନ୍ୟ ବରଯାତ୍ରୀମାନଙ୍କୁ ମଧ୍ୟ ପୂଜା କଲେ ଏବଂ ପ୍ରତ୍ୟେକଙ୍କୁ ଉଚିତ ଆସନ ଦେଲେ। ମୁଁ ମୋର ଗୋଟିଏ ମୁହଁରେ ସେହି ଆନନ୍ଦ ଉତ୍ସବ କିପରି ବା ବର୍ଣ୍ଣନା କରିପାରିବି ବୋଲି କହୁଛନ୍ତି। ସକଳ ବରାତ ଜନକ ସନମାନି ଦାନମାନ ବିରତି ବର ଦାନ ବାଣୀ, ବିଧି ହରିହରୁ ଦିଶିପତି ଦିନରାଉ ଯେ ଜାନହି ରଘୁବୀର ପ୍ରଭାବ। ଅର୍ଥାତ୍ ରାଜା ଜନକ ଦାନ, ମାନ ସମ୍ମାନ, ବିନୟ ଓ ମଧୁର ବଚନରେ ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦିଗପାଳ ଓ ସୂର୍ଯ୍ୟ ତ ଶ୍ରୀ ରଘୁନାଥଙ୍କ ପ୍ରଭାବ ଜାଣିଥିଲେ। କପଟ ବିପ୍ରବର ବେଶ ବନାଏ କୌତୁକ ଦେଖଇ ଅତି ସଚୁପାଏ, ବୁଝେ ଜନକ ଦେବ ସମଜାନେ ଦିଏ ସବୁ ଆସନ ବିନୁ ପହିଚାନେ।
ସେମାନେ ବ୍ରାହ୍ମଣଙ୍କ ଛଦ୍ମବେଶରେ ସୁନ୍ଦର ରୂପେ ସଜ୍ଜିତ ହୋଇ ସେଠାରେ ରହି ବଡ଼ ଆନନ୍ଦରେ ସମସ୍ତ ଲୀଳା ଦେଖୁଥାନ୍ତି। ଜନକ ସେମାନଙ୍କୁ ଦେବତା ସମାନ ଜାଣି ପୂଜା କଲେ ଓ ଚିହ୍ନି ନଥିଲେ ବି ବସିବା ନିମନ୍ତେ ସୁନ୍ଦର ଆସନ ପ୍ରଦାନ କଲେ। କାହିଁକି ନା ଦେବତାମାନେ ସବୁ ଛଦ୍ମବେଶ, ବ୍ରାହ୍ମଣଙ୍କ ଛଦ୍ମବେଶ ନେଇକି ଦେଖୁଛନ୍ତି ପ୍ରଭୁଙ୍କର ସେ ଲୀଳା ସବୁ। ତେଣୁକରି ରାଜା ଜନକ ଆଜି ସମସ୍ତଙ୍କୁ ଜାଣି ନଥିଲେ ବି ଦେବତା ସଦୃଶ ସମସ୍ତଙ୍କୁ ଉପଯୁକ୍ତ ଆସନ ପ୍ରଦାନ କରିଛନ୍ତି। ପହିଚାନକୁ କେହି ଜାନ ଜବହି, ପହିଚାନକୁ କେହି ଜାନ ସବହି, ଅପାନ ଶୁଦ୍ଧି ଭୂରି ଭଇ, ଆନନ୍ଦ କନ୍ଦୁ ବିଲୋକି ଦୁଲହୁ, ଉଭୟ ଦିଶି ଆନନ୍ଦମୟୀ। ସୁର ଲଖେ ରାମ ସୁଜାନ ପୂଜେ, ମାନସିକ ଆସନ ଦଏ, ଅବଲୋକି ଶୀଲୁ ସୁଭାଉ ପ୍ରଭୁକୁ, ବିଭୂତ ମନ ପ୍ରମୋଦିତ ଭୟ। ଅର୍ଥାତ୍ ସେଠାରେ କିଏ ବା କାହାକୁ ଚିହ୍ନିବ, କିଏ ବା କାହାକୁ ଜାଣିବ? ସମସ୍ତେ ଆତ୍ମବିସ୍ମୃତ ହୋଇପଡ଼ିଛନ୍ତି ଭଗବାନଙ୍କ ଶ୍ରୀରାମଙ୍କ ବିବାହରେ। ଆନନ୍ଦକନ୍ଦ ବରଙ୍କୁ ଦେଖି ଉଭୟ ପକ୍ଷରେ ଆନନ୍ଦମୟ ସ୍ଥିତି ବିରାଜୁଥାଏ। ଯାହାକୁ ଯିଏ ପ୍ରକୃତରେ ଭଲ ପାଉଛି ଅଧିକ, ସେଠି ଅନ୍ୟ କିଛି ତା ଆନନ୍ଦ ଦେଖିଥାଏ, ଅନ୍ୟ କିଛି ଦେଖାଯାଏ ନାହିଁ। କାହାକୁ କିଛି ଚିହ୍ନିବା ପାଇଁ ସମସ୍ତେ ନଥାଏ, କାହିଁକିନା ଏତେ ଆନନ୍ଦ ପ୍ରେମ ଜାଗ୍ରତ ହେଇଯାଇଥାଏ ମନ ଭିତରେ। ସର୍ବଜ୍ଞ ଶ୍ରୀରାମ ଦେବତାମାନଙ୍କୁ ଚିହ୍ନି ପକାଇଲେ ଓ ସେମାନଙ୍କୁ ମାନସିକ ପୂଜା କରି ମାନସିକ ଆସନ ଦେଲେ। ପ୍ରଭୁଙ୍କ ସୁଶୀଳତା ଓ ସ୍ୱଭାବ ଦେଖି ଦେବତାମାନେ ମନେ ମନେ ଆନନ୍ଦିତ ହେଲେ। ରାମଚନ୍ଦ୍ର ମୁଖ ଚନ୍ଦ୍ର ଛବି ଲୋଚନ ଚାରୁ ଚକୋର, କରତ ପାନ ସାଦର ସକଲ ପ୍ରେମ ପ୍ରମୋଦୁ ନ ଥୋର। ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କ ମୁଖରୂପୀ ଚନ୍ଦ୍ରମା ରୂପକୁ ସମସ୍ତଙ୍କର ନେତ୍ରରୂପୀ ଚକୋର ଆନନ୍ଦପୂର୍ବକ ପାନ କରୁଥାଏ। ଅର୍ଥାତ୍ ପ୍ରେମ ଓ ଆନନ୍ଦ କିଛି କମ୍ ନଥାଏ, ଅର୍ଥାତ୍ ବହୁ ପରିମାଣରେ ଥାଏ। ଏଠି ଦେଖାଗଲା ଶ୍ରୀରାମଚନ୍ଦ୍ରଙ୍କ ମୁଖରୂପୀ ଚନ୍ଦ୍ରମାର ରୂପକୁ ସମସ୍ତଙ୍କ ନେତ୍ରରୂପୀ ଚକୋର ଆଦରପୂର୍ବକ ପାନ କରିଥାଏ। ଦେଖନ୍ତୁ ବନ୍ଧୁ, ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଚକୋର ପକ୍ଷୀ ବା ଚକୋର ଚକୋରୀ, ଚକୋର ପକ୍ଷୀ ସଦାବେଳେ କ'ଣ କରିଥାଏ ନା ଆକାଶକୁ ଚାହିଁଥାଏ। କାହାକୁ ଚାହିଁଥାଏ ନା ଚନ୍ଦ୍ରମାକୁ ଚାହିଁଥାଏ। କାହିଁକି ଚାହିଁଥାଏ ନା ତାଙ୍କ ଚନ୍ଦ୍ରମା ଠାରୁ ଯେଉଁ ଅମୃତ ରସ ପାନ କରିବା ପାଇଁ ତାବେଳେ ଆକାଶକୁ ଚାହିଁ ରହିଥାଏ। କେତେବେଳେ ଅମୃତ ପାନ କରିବ, ଅମୃତ ପଡ଼ିବ, ସେତେବେଳେ ପାଟି ସେ ଆଁ କରି ରହିଛି କେତେବେଳେ ତାକୁ ପାନ କରିବା ପାଇଁ। ସେ ଆତ୍ମବିସ୍ମୃତ ଭାବେ ଚାହିଁଥାଏ, ଏକ ଲକ୍ଷ ନୟରେ ଏକ ନୟନରେ ଚାହିଁ ରହିଥାଏ ସେ ଚନ୍ଦ୍ରମାଙ୍କ ସେଇ ଅମୃତ ରସକୁ। ସେଇଭଳି ଭାବରେ ସାରା ଜଗତ ଯେତିକି ସବୁ ଆସିଛନ୍ତି ବରଯାତ୍ରୀମାନେ, ସାରା ମାନେ ନର କିନ୍ନର ଆରମ୍ଭ କରି ଦେବତାମାନଙ୍କ ସହିତ ପୂଜା କରୁ, ସମସ୍ତେ ଆଜି ଜଣକୁ ହିଁ ଚାହୁଁଛନ୍ତି। କାହାକୁ ଚାହୁଁଛନ୍ତି ନା ଦୁଇ ନେତ୍ର ଚନ୍ଦ୍ରମା ସଦୃଶ ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ନେତ୍ରକୁ ଚାହିଁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁକରି କୁହାଗଲା ଯେ ଚନ୍ଦ୍ରମା ଯେଭଳି ଚକୋରକୁ, ଚକୋର ଯେଭଳି ଚନ୍ଦ୍ରମାଙ୍କୁ ଚାହିଁ ରହିଥାଏ। ସମो ବିଲୋକି ବଶିଷ୍ଠ ବୋଲାଏ, ସାଦର ଶତାନନ୍ଦ ଶୁନି ଆଏ। ବେଗି କୁମରୀ ଅବ ଆନହୁ ଯାଇ, ଚଲେ ମୁଦିତ ମନି ଆୟସୁ ପାଇ। ଅର୍ଥାତ୍ ବିବାହ ସମୟ ହୋଇଯିବା ଦେଖି ବଶିଷ୍ଠ ଆଦରପୂର୍ବକ ଶତାନନ୍ଦକୁ ଡକାଇଲେ। ଡାକରା ପାଇ ସେ ଆସି ପହଞ୍ଚିଗଲେ ଏବଂ ବଶିଷ୍ଠଙ୍କୁ କହିଲେ, ଏଥର ଯାଇ ରାଜକୁମାରଙ୍କୁ ଶୀଘ୍ର ନେଇ ଆସନ୍ତୁ। ମୁନିଙ୍କ ଆଜ୍ଞା ପାଇ ସେ ପ୍ରସନ୍ନ ହୋଇ ସୀତାଙ୍କୁ ଆଣିବାକୁ ଚାଲିଗଲେ। ରାନୀ ଶୁନି ଉପରୋହିତ ବାଣୀ, କାହିଁକିନା ପ୍ରଭୁ ବେଦୀକି ପଳେଇ ଆସିଲାଣି। ତେଣୁକରି ରାଜା ଜନକଙ୍କୁ କହୁଛନ୍ତି, ଶତାନନ୍ଦଙ୍କୁ କହୁଛନ୍ତି, ଆପଣ ଯାଆନ୍ତୁ, କୁହନ୍ତୁ ଯେ ଆପଣଙ୍କର ରାଜକୁମାରକୁ ନେଇକି ଆସିବେ। ରାନୀ ଶୁନି ଉପରୋହିତ ବାଣୀ, ପ୍ରମୁଦିତ ସଖୀନ ସମେତ ଶୟାନୀ, ବିପ୍ରବଧୂ କୁଳବୃଦ୍ଧ ବୋଲାଇ, କରି କୁଲ ରୀତି ସୁମଙ୍ଗଳ ଗାଇ। ଅର୍ଥାତ୍ ପୁରୋହିତଙ୍କ କଥା ଶୁଣି ସଖୀମାନଙ୍କ ସହିତ ବୁଦ୍ଧିମତୀ ରାଣୀ ବଡ଼ ଆନନ୍ଦିତ ହେଲେ। ସେ ବ୍ରାହ୍ମଣ ପତ୍ନୀମାନଙ୍କୁ ତଥା କୁଳବୃଦ୍ଧମାନଙ୍କୁ ଡକାଇଲେ। କୁଳରୀତି ଅନୁଯାୟୀ ସେମାନେ ସୁନ୍ଦର ମଙ୍ଗଳ ଗୀତ ଗାଇଲେ। ନାରୀ ବେଶ ଯେ ସୁରବର ମାମା, ନାରୀ ବେଶ ଯେ ସୁରବର ବାମା, ସକଲ ଶୁଭାୟ ସୁନ୍ଦରୀ ଶ୍ୟାମା, ତିନ୍ନହି ଦେଖି ସୁଖ ପାବହି ନାରୀ, ବିନୁ ପହିଚାନି ପ୍ରାଣହୁ ତେ ପ୍ୟାରୀ। ଅର୍ଥାତ୍ ସୁନ୍ଦର ନାରୀ ବେଶ ଧରି ନରକୁ ଚାଲି ଆସିଥିବା ଶ୍ରେଷ୍ଠ ଦେବାଙ୍ଗନାମାନେ ମଧ୍ୟ ସେଠାରେ ଥିଲେ। ସେମାନେ ସମସ୍ତେ ଥିଲେ ସହଜ ସହଜେ ସୁନ୍ଦରୀ। ସେମାନେ ତ ସହଜ ସୁନ୍ଦର ଦେବତାଙ୍କ ଯେଉଁ ଦେବାଙ୍ଗନାମାନେ ଥିଲେ, ସ୍ତ୍ରୀମାନେ ଥିଲେ, ସେମାନେ ସବୁବେଳେ ସୁନ୍ଦରୀ। ସେମାନେ 16 ବୟସ, ସଦାବେଳେ ତାଙ୍କୁ ବୁଢ଼ୀ ଦେଖାଯାଆନ୍ତି ନାହିଁ, ବୃଦ୍ଧା ଦେଖାଯାଆନ୍ତି ନାହିଁ, ସଦାବେଳେ ତେଜବାନ ହେଇଥାନ୍ତି। ତେଣୁ କୁହାଯାଏ ଦେବାଙ୍ଗନାମାନେ ଅତି ସୁନ୍ଦର, ସଦା ସୁନ୍ଦରୀ ଶ୍ୟାମବର୍ଣ୍ଣା, ତେଣୁ 16 ବୟସୀ। ସେମାନଙ୍କୁ ଦେଖି ରାଣୀ ନିବାସର ସ୍ତ୍ରୀମାନେ ଖୁସି ହେଉଥାନ୍ତି। ତେଣୁ ବିନା ପରିଚୟରେ ମଧ୍ୟ ସେମାନେ ସମସ୍ତଙ୍କର ପ୍ରାଣଠାରୁ ଅଧିକ ପ୍ରିୟ ହୋଇଯାଇଥାନ୍ତି। ବାର ବାର ସନମାନ ହିଁ ରାନୀ ଉମା ରମା ଶାରଦ ସମ ଜାନି, ସିୟ ସବାରି ସମାଜ ବନାଇ ମୁଦିତ ମଣ୍ଡପ ହିଁ ଚଲି ଲବାଇ। ଅର୍ଥାତ୍ ରାଣୀ ସେମାନଙ୍କୁ ପାର୍ବତୀ, ଲକ୍ଷ୍ମୀ ଓ ସରସ୍ୱତୀ ମାନ ମନେକରି ବାରମ୍ବାର ସମ୍ମାନିତ କରୁଥାନ୍ତି। ଉଆସର ନାରୀମାନେ ସୀତାଙ୍କୁ ବେଶଭୂଷା କରାଇ ପ୍ରସନ୍ନ ଚିତ୍ତରେ ନିଜ ଗହଣରେ ବେଦୀ ଉପରକୁ ନେଇଗଲେ। ଚଲି ଲ୍ୟାଇ ସୀତ ହିଁ ସଖୀ ସାଦର ସଜି ସୁମଙ୍ଗଲ ଭାମିନୀ, ନବ ସପ୍ତ ସାଜେ ସୁନ୍ଦରୀ ସବ ମତ କୁଞ୍ଜର ଗାମିନୀ। କଲ ଗାନ ସୁନି ମୁନି ଧ୍ୟାନ ତ୍ୟାଗ ହି କାମ କୋକିଳ ଲାଜ ହିଁ, ମଞ୍ଜିର ନୂପୁର କଲିତ କଙ୍କନ ତାଲ ଗତି ବର ବାଜ ଭି। ଅର୍ଥାତ୍ ରାଣୀବାସର ନାରୀ ସଖୀମାନେ ମଙ୍ଗଳ ସାଜ ସଜାଇ ସୀତାଙ୍କୁ ଆଦରରେ ବେଦୀ ଆଡ଼କୁ ନେଇ ଚାଲିଲେ। ସବୁ ସୁନ୍ଦରୀ ଷୋଳ ସିଙ୍ଗାର ହୋଇ ମତହସ୍ତ ପାରି ଚାଲିଥାନ୍ତି। ସେମାନଙ୍କର ମଧୁର ଗୀତ ଏତେ ସୁନ୍ଦର ଶୁଭୁଥାଏ ଯେ ତାହା ଶୁଣିଲେ ମୁନିମାନେ ବି ଧ୍ୟାନ ଛାଡ଼ିଦେବେ ଓ କାମଦେବଙ୍କର କୋକିଳମାନେ ମଧ୍ୟ ଲଜ୍ଜିତ ହୋଇଯିବେ। ସେମାନଙ୍କର କିଙ୍କିଣୀ, ପାଦର ପାଉଁଜି ଓ ହାତର ସୁନ୍ଦର କଙ୍କଣ ଗୀତର ତାଳେ ତାଳେ କିଭଳି ଭାବରେ ଶୋଭାମାନ ହେଉଥିଲା ଆମେ ଦେଖିବା କଥା। କାହିଁକି ନା ସ୍ତ୍ରୀ ଲୋକମାନେ ଯେତେବେଳେ ରାସ୍ତାରେ ଚାଲିଯାଆନ୍ତି, ଘରେ ଚାଲିଯାଆନ୍ତି, କିଙ୍କିଣୀର ଶବ୍ଦରେ ଝୁରୁ ଝୁରୁ ହେଇଯାଇଥାଏ। ତେଣୁ ସେଭଳି ସେ ଚାଲିଥାନ୍ତି। ଏ ହେଉଛନ୍ତି ସୋହିତ ବନିତା। ସେମାନଙ୍କର କିଙ୍କିଣୀ, ପାଦର ପାଉଁଜି, ହାତର ସୁନ୍ଦର କଙ୍କଣୀ ଗୀତର ତାଳେ ତାଳେ କିଭଳି ଭାବରେ ଯାଉଛନ୍ତି ଆମେ ଦେଖୁଛେ। ସୋହିତ ବନିତା ବୃନ୍ଦ ମହୁ ସହଜ ସ୍ୱଭାବନୀ ସ୍ୱୀୟ, ସବି ଲଳନା ମନଗଣ ମଧ୍ୟ ଜନୁ ସୁଷମା ସ୍ତୀୟ କମନୀୟ। ଅର୍ଥାତ୍ ସୁନ୍ଦରୀମାନଙ୍କ ଗହଣରେ ଶାଶ୍ୱତ ସୁନ୍ଦରୀ ସୀତା ଏଭଳି ଶୋଭା ପାଉଥାନ୍ତି ଯେ ମନେ ହେଉଥାଏ ଯେ ଛବିରୂପୀ ଲଳନାମାନଙ୍କ ଗହଣରେ ସାକ୍ଷାତ ସୁଷମା ହିଁ ପରମ ରୂପସୀ ଓ ନାରୀ ରୂପ ଧାରଣ କରିଛନ୍ତି। ସିଏ ସୁନ୍ଦରତା ବରନି ନ ଯାଇ, ଲଘୁମତି ବହୁତ ମନୋହରତାଇ, ଆବତ ଦେଖି ବରା ତିନ୍ନ ସୀତା ରୂପ ରାଶି ସବ ଭାନ୍ତି ପୁନୀତ। ସୀତାଙ୍କ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ, କାରଣ ବୁଦ୍ଧି ଅତ୍ୟନ୍ତ କ୍ଷୁଦ୍ର ଓ ସୌନ୍ଦର୍ଯ୍ୟ ଅତ୍ୟନ୍ତ ବିଶାଳ। ବରଯାତ୍ରୀମାନେ ଦେଖିଲେ ରୂପରାଶି ଓ ସକଳ ଦୃଷ୍ଟିରୁ ପବିତ୍ର ସୀତା ଆସୁଛନ୍ତି। ତେଜମାନ ଭାବରେ ସେଭଳି ଗୋଟିଏ ତାରା ଆଲୋକବର୍ତ୍ତିକା ଭାବେ ସାଜୁଛନ୍ତି, ସମସ୍ତଙ୍କଠାରୁ ସୁନ୍ଦର ଦେଖାଯାଉଛନ୍ତି ମା ସୀତା। ସବହି ମନ ହିଁ ମନ କ୍ରିୟ ପ୍ରଣାମ, ଦେଖି ରାମ ଭये ପୂରନ କାମ। ହରସେ ଦଶରଥ ସୁତନ୍ନ ସମେତା, କହି ନ ଯାଇ ଉର ଆନନ୍ଦ ଜେତା। ଅର୍ଥାତ୍ ସମସ୍ତେ ତାଙ୍କୁ ମନେ ମନେ ପ୍ରଣାମ କଲେ, ମା ସୀତାଙ୍କୁ ପ୍ରଣାମ କଲେ ମନେ ମନେ, ଏବଂ ଶ୍ରୀରାମଙ୍କୁ ଦେଖି ସମସ୍ତେ ପୂର୍ଣ୍ଣ କାମ କୃତକୃତ୍ୟ ହୋଇଗଲେ। ପୁତ୍ରମାନଙ୍କ ସମେତ ରାଜା ଦଶରଥ ଆନନ୍ଦିତ ହୋଇଗଲେ। ସେମାନେ କେତେ ଯେ ଆନନ୍ଦିତ ହେଲେ ତାହା କୁହାଯାଇପାରିବ ନାହିଁ। ସୁର ପ୍ରଣାମ କରି ବରିଷ ହିଁ ଫୁଲା, ମୁନି ଆଶିଷ ଧୁନି ମଙ୍ଗଳ ମୂଲା। କାର ନିଶାନ କୋଲାହଲୁ ଭାରି, ପ୍ରେମ ପ୍ରମୋଦ ମଗନ ନର ନାରୀ। ଦେବଗଣ ପ୍ରଣାମ କରି ପୁଷ୍ପବୃଷ୍ଟି କଲେ। ସର୍ବମଙ୍ଗଳର ମୂଳ ମୁନିମାନେ ଆଶୀର୍ବାଦ ଧ୍ୱନି କଲେ। ଗୀତ ସଙ୍ଗୀତର ଧ୍ୱନି ନାଗରା ନାଦରେ ଖଣ୍ଡମଣ୍ଡଳ କମ୍ପିଲା। ସମସ୍ତ ନରନାରୀ ପ୍ରେମ ଓ ଆନନ୍ଦରେ ମଗ୍ନ ହୋଇଗଲେ। ଏହି ବିଧି ସ୍ୱୀୟ ମଣ୍ଡପ ହିଁ I, ପ୍ରମୋଦିତ ଶାନ୍ତି ପଢ଼ଇ ମୁନି ରାଇ। ତେହି ଅବସର କର ବିଧି ବ୍ୟବହାରୁ, ଦୁହୁ କୁଲଗୁର ସବ କିନ୍ନ ଆଚାରୁ। ଅର୍ଥାତ୍ ଏପରି ଭାବରେ ସୀତା ଆସି ମଣ୍ଡପରେ ପହଞ୍ଚିଲେ। ମୁନିରାଜ ଅତିଶୟ ଆନନ୍ଦିତ ହୋଇ ଶାନ୍ତି ପାଠ କଲେ। ଦୁଇ ପକ୍ଷର କୁଳଗୁରୁ ମିଶି ସେହି ଅବସର ସକଳ ବିଧାନ, ବ୍ୟବହାରିକ ରୀତି ଓ କୁଳାଚାର ସମ୍ପନ୍ନ ଯାହା କରିବା କଥା ସେ ବ୍ୟବହାରିକ ଜ୍ଞାନ ଭାବରେ କଲେ। ଆଚାର କରି ଗୁର ଗୌରୀ ଗଣପତି ମୁଦିତ ବିପ୍ର ପୂଜା ବହି, ସୁର ପ୍ରଗଟି ପୂଜା ଲେହି ଦେହି, ଅଶିଷ ଅତି ସୁଖ ପାବହି। ମଧୁପର୍କ ମଙ୍ଗଳ ଦ୍ରବ୍ୟ ଯୋ ଯେହି, ସମୟ ମୁନି ମନ ମହୁ ଚହେ। ଭରେ କନକ କୋପର କଳସ, ସୁତବ ଲିଏହି ପରିଚାରକ ରହେ। ଅର୍ଥାତ୍ କୁଳାଚାର ସମ୍ପାଦନ ପୂର୍ବକ ଗୁରୁ ପ୍ରସନ୍ନ ହୋଇ ବ୍ରାହ୍ମଣମାନଙ୍କ ଦ୍ୱାରା ଗୌରୀ ଓ ଗଣେଶଙ୍କ ପୂଜା କରାଇଲେ। ଦେବତା ପ୍ରକଟ ହୋଇ ପୂଜା ଗ୍ରହଣ କଲେ ଓ ଅତ୍ୟନ୍ତ ଆନନ୍ଦରେ ଆଶୀର୍ବାଦ ଦେଲେ। ମଧୁପର୍କ ଆଦି ମାଙ୍ଗଳିକ ଦ୍ରବ୍ୟ ଆବଶ୍ୟକ ବୋଲି ମୁନି ମନରେ ଭୟ ମାତ୍ରେ ତାହା ତାଙ୍କୁ ଯୋଗାଇ ଦେବା ନିମନ୍ତେ ସେସବୁ ଦ୍ରବ୍ୟ ସୁନା ଥାଳିରେ ଓ ସୁନା କଳସମାନଙ୍କରେ ସଜାଇ ସେବକମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। କୁଲ ରୀତି ପ୍ରୀତି ସମେତ ରବି କହି ଦେତ ସବୁ ସାଦର କିଓ, ଏହି ଭାନ୍ତି ଦେବ ପୂଜାଇ ସୀତ ହିଁ ସୁଭଗ ସିଂହାସନ ଦିଓ। ସିୟ ରାମ ଅବଲୋକନି ପରସ ପର ପ୍ରେମ କାହୁଁ ନ ଲଖି ପରେ, ମନବୁଦ୍ଧି ବର ବାଣୀ ଅଗୋଚର ପ୍ରକଟ କବି କେଶି କରେ। ଅର୍ଥାତ୍ ସ୍ୱୟଂ ସୂର୍ଯ୍ୟଦେବ ନିଜ କୂଳର ସମସ୍ତ ରୀତି ପ୍ରେମ ସହିତ କରିଦେଉଥାନ୍ତି। କାହିଁକି? ରାଜା ଜନକ ଥିଲେ ଓ ରାଜା ଦଶରଥ ଥିଲେ। ଦଶରଥଙ୍କ ପୁତ୍ର ଥିଲେ ପ୍ରଭୁ ଶ୍ରୀରାମ। ସିଏ ଥିଲେ କାହାର ନା ସୂର୍ଯ୍ୟବଂଶୀ ରାଜା ଥିଲେ। ତେଣୁ ସେ ସୂର୍ଯ୍ୟବଂଶୀ ରାଜା ସୂର୍ଯ୍ୟଙ୍କଠାରୁ ଆସିଛନ୍ତି। ତେଣୁ ଆଜି ସୂର୍ଯ୍ୟଦେବତା ଆଜି ଖୁସି। ତେଣୁ ସବୁ ବ୍ୟବସ୍ଥା ସେ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, କରିଦେଇଛନ୍ତି ମଧ୍ୟ। ସ୍ୱୟଂ ସୂର୍ଯ୍ୟଦେବ ଆସି ଆସିଛନ୍ତି, ନିଜ କୂଳର ସମସ୍ତ ରୀତି ପ୍ରେମର ସହିତ କରିଦେଉଥାନ୍ତି। ତା ଆଦରପୂର୍ବକ ପାଳନ କରାଯାଉଥାଏ। ଏପରି ଭାବରେ ଶ୍ରୀରାମଙ୍କ ଦ୍ୱାରା ଦେବତାମାନଙ୍କର ପୂଜା କରାଇ ମୁନିମାନେ ସୀତାଙ୍କୁ ଏକ ସୁନ୍ଦର ସିଂହାସନ ବସାଇଲେ। ସୀତା ଓ ରାମଙ୍କର ପାରସ୍ପରିକ ଚାହାଣୀ ଓ ଶାଶ୍ୱତ ପ୍ରେମକୁ କେହି ଲକ୍ଷ୍ୟ କରିପାରୁନଥିଲେ। ଯେଉଁ ବିଷୟ ମନ, ବୁଦ୍ଧି ଓ ବାଣୀର ବି ଅତୀତ, କବି ବା ତାହା କିପରି ପ୍ରକାଶ କରିପାରିବ? ଆଜି ପ୍ରଭୁ ଆଉ ମା ବି ଆସିଛନ୍ତି, ଆଜି ବେଦୀକୁ ଆସିଛନ୍ତି। ସମସ୍ତେ ଆଜି ଆନନ୍ଦିତ ଉତ୍ସାହିତ ମଧ୍ୟ। ତାପରେ ବିବାହ ହେବ। ଆମେ ଆସନ୍ତାକାଲି ପ୍ରଭୁଙ୍କର ସେ ବିବାହକୁ ଶୁଣିବା, ମନେ ମନେ ଦେଖିବା, ମନକୁ ଆନନ୍ଦିତ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ହେ ପ୍ରଭୁ, ଆପଣଙ୍କ ବିବାହ ତ ଆମେ ଦେଖିପାରୁନାହୁଁ ଦିବ୍ୟ ଚକ୍ଷୁରେ, ଏବେ ଆପଣଙ୍କ ଦିବ୍ୟ ଭାବନାରେ ଆମେ ଦେଖୁଛୁ। ପ୍ରଭୁଙ୍କର ବିବାହ ହେଇଛି, ସବୁ ଦେବତାମାନେ ଆସିଛନ୍ତି, ସବୁ ମୁନି ଋଷିମାନେ ଆସିଛନ୍ତି, ରାଜା ଜନକ, ରାଜା ଦଶରଥ, ମା ମାନେ ଆସିଛନ୍ତି। ସମସ୍ତେ ଆଜି ପୁରପଲ୍ଲୀ ଆଜି ଆନନ୍ଦରେ ନାଚି ଉଠୁଛନ୍ତି। ଆମେ ସେୟାକୁ ଅନୁଭବ କରିବା, ପ୍ରଭୁଙ୍କ ଦିବ୍ୟ ଆନନ୍ଦକୁ ଅନୁଭବ କରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।